ପିପିଲି କୌଶଲ୍ୟାଗଙ୍ଗ ନିକଟସ୍ଥ ଶ୍ରୀଜନ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ବ୍ୟବସାୟ ସଂସ୍ଥା ନୁହେଁ, ଏହା ହେଉଛି ଦେଶ ଗଢ଼ିବାରେ ସହାୟକ ହେଉଥିବା ସୁନାଗରିକ ପ୍ରସ୍ତୁତ ମନ୍ଦିର। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ବିଦ୍ୟାଳୟ ଉନ୍ନତିରେ ପ୍ରମୁଖ ଭୂମିକା ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ଲୋଭ ଦରକାର ନଥିଲା। ମୁଁ ସେ ସ୍କୁଲରୁ ଆଜି ଗର୍ବର ସହ କହିବି, ମୋ ଜ୍ଞାତ ସାରରେ ବି ଗୋଟେ ଚକୋଲେଟ୍ କେବେ ସେ ସ୍କୁଲ ପଇସାରୁ କେବେ ନେଇନି ବା ଖାଇ। ମୁଁ ଅନୁରୋଧ କରିବି ଅଭିଭାବକମାନଙ୍କୁ, ସେମାନେ ସେମାନଙ୍କର ବିଶ୍ୱାସ ରଖନ୍ତୁ। ବେଳେବେଳେ ମଣିଷ ଆମର ଅଭିଭାବକମାନେ, ଆମର ଟିଚର୍ସ ମାନେ ମନରେ ଆସିଥିଲା, ସ୍କୁଲ ସାର୍ ଚଲେଇବେଟି? ଭାବୁଥିଲା ଯେ ନାଇଁ ନାଇଁ, ସ୍କୁଲ ବନ୍ଦ ହେଇଯିବ, ସ୍କୁଲ ବନ୍ଦ ହେଇଯିବ। କିଛି ଲୋକ ର୍ୟୁମର କଲେ, up to BDO office, BO ଅଫିସରେ କହି ବୁଲିଲେ ସ୍କୁଲ ବନ୍ଦ ହେଇଗଲାଣି। ଏ ମୋର ଦୃଢ଼ୋକ୍ତି ହେଉଛି କ'ଣ, ମୁଁ ସ୍କୁଲକୁ ବିଜନେସ୍ ଅର୍ଗାନାଇଜେସନ୍ ହିସାବରେ ଧରିନି, ଏକ ଶିକ୍ଷା ଅନୁଷ୍ଠାନ ହିସାବରେ ଧରିଛି। ଏଠି ପିଲା ନ ଦୌଡ଼ି ପିଲା କେମିତି ଶୃଙ୍ଖଳିତ ହେବ, ପିଲା ସକାଳୁ ଶୋଇକି ଉଠିଲେ ଆପଣଙ୍କର ମା ବାପାଙ୍କୁ କେମିତି ଯତ୍ନ ନେବ, ଆପଣଙ୍କର ମା ବାପାଙ୍କୁ କେମିତି ସକାଳୁ ଉଠି ପାଦ ଛୁଇଁ ମୁଣ୍ଡିଆ ମାରିଲେ ତା ଦେହରେ ଯେଉଁ ବ୍ଲେସିଂସ୍ ଆସିବ। ଆମେ ସମସ୍ତେ ଏବେ ଯେତେ ବି ଥିଲେ, ଦେଖନ୍ତୁ, ସବୁ କଥା ହେଉଛି ଭଗବାନଙ୍କ ନିର୍ଦ୍ଦେଶରେ ହେଉଛି। ତାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟେ ବି ଝଡ଼ୁନି। ଏବେ ଯାହା ବି ମୁଁ କହୁଛି, କିଏ ବି ମଧ୍ୟ ପିଲା ଉପରେ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଭଲ ପିଲାଟେ ତିଆରି କରନ୍ତୁ।
ଅନ୍ୟକୁ ଅନୁକରଣ ନକରି ନିଜେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବାକୁ ସ୍କୁଲ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସ୍କୁଲ ମୋର ପେସା ନୁହେଁ, ସ୍କୁଲ ମୋର ନିଶା। ଦେଖନ୍ତୁ, ପ୍ରତ୍ୟେକ ନାଗରିକର ଉତ୍ତରଦାୟିତ୍ୱ ରହିଛି ରାଜ୍ୟ ଗଠନ, ଦେଶ ଗଠନ ପାଇଁ। ପ୍ରତ୍ୟେକ ପିଲା ପାଖରେ ଭରପୁର ଶକ୍ତି ରହିଛି, ସବୁ ପାଇଁ ଶକ୍ତି ରହିଛି। ଆମେ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ଶିକ୍ଷିତ କରାଇବା, ତାଙ୍କୁ ଭଲ ସୁମାର୍ଗ ଦେଖାଇବା। ମୁଁ କ'ଣ କରୁଛି ତମେ ଦେଖିବା ଦରକାର ନାହିଁ, ତମେ କ'ଣ କରିବ କାଲି ଦେଶ ପାଇଁ, ତମେ କ'ଣ କରିବ ରାଜ୍ୟ ପାଇଁ, ତମେ କ'ଣ କରିବ ବାପା ମାଆଙ୍କ ପାଇଁ, ତମେ କ'ଣ କରିବ ନିଜ ଗାଁ ପାଇଁ, ତମେ କ'ଣ କରିବ। ଆଜିର ପିଲା ଆସ୍ତେ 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 ସହରାଭିମୁଖୀ ହେଉଛନ୍ତି, ଗାଁକୁ ଭୁଲି ଯାଇଛନ୍ତି। ପ୍ରତ୍ୟେକ ପିଲା ଜାଣନ୍ତୁ, ମୋର କିଏ ଘରେ ଜେଜେମା ଅଛି, ମୋର ଜେଜେବାପା ଅଛି, ମୋର ବାପା ମା ଅଛନ୍ତି। ମୁଁ ସେମାନଙ୍କ ପ୍ରତି, ଗୁରୁମାନଙ୍କ ପ୍ରତି ମୋର ଲୟାଲିଟି ରହିବା ଦରକାର। ଜେଜେବାପା ଜେଜେମାଙ୍କ ପ୍ରତି ମୋର ଲୟାଲିଟି ରହିବା ଦରକାର। ପିଲା ଶପଥ ନେବା ଦରକାର, ମୁଁ ଯଦି ଭଲ ମଣିଷଟିଏ ହେଲି, ଆଟଲିଷ୍ଟ ମୁଁ ଯଦି 10 ଜଣଙ୍କୁ ଭଲ ମଣିଷ କରେଇ ପାରିଲି, ଭଗବାନ ଏଇ ଯେଉଁ ସୃଷ୍ଟିକି ମୋତେ ପଠେଇଛନ୍ତି, ମୁଁ କିଛି ଏ ସୃଷ୍ଟି ପାଇଁ କଲି ବୋଲି ମୋତେ ଅନୁଭବ ହେବ ଆଉ ଅନୁଭୂତି ମିଳିବ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଫା ନିର୍ଦ୍ଦେଶକ ଡକ୍ଟର ପି.କେ. ସାହୁ, ମୁଖ୍ୟ ବକ୍ତା ଭାବରେ ବିଜୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଭାଗ୍ୟଧର ମହାନ୍ତି, ଅମରକାନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଉଗ୍ରସେନ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସ୍କୁଲର ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ନିଷ୍ଠାପର ସେବା ପାଇଁ ସ୍କୁଲର ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
I am principal of Srijan Public School, Pubasasan, Pipili, Puri.
Madam, କ'ଣ କହିବେ, ସ୍କୁଲର ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, ଆପଣ କ'ଣ କହିବେ, ପ୍ରତିକ୍ରିୟା ରଖିବେ?
We are celebrating our 13th annual day today at Sifa Auditorium. It is a very colorful event and we are pleased that on previous year we have only 50 students, but now it is increased and now we have 100 colorful students and the school is running full fledgedly. So we are happy and we will maintain this and we will grow more and more. And the message for our children is that have faith on us and you will be prosper in future surely. It is my motto. Thank you.
Principal Pushpashree Mohapatra ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଉଗ୍ରସେନ ଦାସ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଭିଭାବକମାନେ ମନଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।